ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆମର ପିଏମ୍ କିଷାନର ଏକ ବଡ଼ ଅପଡେଟ୍କୁ ନେଇକି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି କି ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି, ଏପର୍ଯ୍ୟନ୍ତ କିଛି ବି କିସ୍ତି ପାଇନାହାନ୍ତି, ତେବେ କ'ଣ କଲେ ପଇସା ପାଇବେ? ତା ସହିତ ଆପଣମାନେ କେମିତି 38,000 ଟଙ୍କା ପାଇପାରିବେ, ଯାହାକି 19 ଇନଷ୍ଟଲମେଣ୍ଟ ଆମର ଆସିବାକୁ ଖୁବ୍ ଶୀଘ୍ର ଯାଉଛି। ଏବଂ ତା ସହିତ ମଧ୍ୟ ଆପଣଙ୍କର ଯଦି ଲିଷ୍ଟରେ ନାଁ ଆସିଛି, ବଟ୍ ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ, ଦେନ୍ କ'ଣ ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ ସଲ୍ୟୁସନ୍ କହିବି। ଏବଂ ଆପଣ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, କେମିତି ରେଜିଷ୍ଟ୍ରେସନ କରିବେ ତାହା ମଧ୍ୟ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯାହା ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୋତେ ପର୍ସନାଲି ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତା ସହିତ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଯାଇକି ମଧ୍ୟ ଜଏନ୍ ହେଇଯିବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ବଟ୍ ତାଙ୍କର ପଇସା କ'ଣ ପାଇଁ ଆସୁନି। ତ ଆପଣମାନେ ଶୁଣିଥିବେ କି ଯେତେବେଳେ 18 ଅକ୍ଟୋବରରେ ଆମର 18ତମ ଇନଷ୍ଟଲମେଣ୍ଟ ଆସିଲା, ସେତେବେଳେ ତାର ୱେବସାଇଟ୍ରେ ମଧ୍ୟ ଚେକ୍ କରିଥିବେ, ବା ଯଦି ଆଗରୁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଅଛନ୍ତି, ମୁଁ ଆପଣଙ୍କୁ କହିଛି କି ଆପଣଙ୍କୁ ସିଏ କହିଛନ୍ତି କି eKYC କରିବା ପାଇଁ, ଯାହାକି ଏଟା ମାଣ୍ଡେଟୋରି ଅଟେ। ତ ଏଇଠି ମଧ୍ୟ ଦେଖିପାରୁଥିବେ, ଆମର ଲେଖା ହେଇଛି 18th instalment of ପିଏମ୍ କିସାନ ଯୋଜନା 5 ଅକ୍ଟୋବର 2024, ଯାହାକି ଆମର 5 ଅକ୍ଟୋବର 2024ରେ ମିଳିଥିଲା। ଏବଂ କ'ଣ କରାଯାଇଛି ନା, eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center may be contacted for biometric based eKYC. ମାନେ ଯଦି ଆପଣ OTP based eKYC କରିପାରୁନାହାନ୍ତି ବା ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ ଆଧାର ସହିତ, ଦେନ୍ ଆପଣ ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ନିଜର I scan ବା ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ କରିବାକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥର ବୁଝିପାରିଲେ କି ଆପଣଙ୍କର ଲିଷ୍ଟରେ ନାଁ ଥାଇକି ମଧ୍ୟ କ'ଣ ବି ଆସିଲା ନାହିଁ? ପ୍ରଥମ ପ୍ରୋବ୍ଲେମ୍ ହେଲା କ'ଣ ନା ଆପଣଙ୍କର eKYC complete ହୋଇନାହିଁ। ତ eKYC complete ହୋଇଛି କି ନାହିଁ କେମିତି ଜାଣିବେ? ତ ପ୍ରଥମତଃ ଆପଣ ଜାଣିଛନ୍ତି, ପିଏମ୍ କିସାନ ଲେଖିକି ନିଜର ଗୁଗୁଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏପରି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ୱେବସାଇଟ୍ରେ ହିଁ ଦେବି। ତ ଫାଷ୍ଟ ଦେଖିବା ଆମର eKYC ଆପଣ ହେଇଛି କି ନାହିଁ କେମିତି ଜାଣିବେ। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଲେଖା ହେଇଛି eKYC। ତ ଏଇ ବକ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ ଲେଖା ହେଇଛି OTP based eKYC। ତ ଏଠି ଦେଖନ୍ତୁ ଲେଖା ହେଇଛି ତଳେ ଆଧାର ନମ୍ବର। ତ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ଦେନ୍ ଆଧାର ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସର୍ଚ୍ଚ। ତ ଏହି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର eKYC ହେଇଥିବ, ଦେନ୍ ଲେଖିବ "Your eKYC is already done." ଯଦି eKYC ହେଇନଥିବ, ଦେନ୍ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ OTP ଆସିବ। OTP ଦେଇକି ଆପଣ eKYC complete କରିପାରିବେ। ଏବଂ ନେକ୍ସଟ ଆସିଲା, ଆପଣ କେମିତି ଦେଖିବେ କି ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ଯଦି ବା ରେଜିଷ୍ଟ୍ରେସନ କରିଦେଇଛନ୍ତି? ତ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ସେଇଠି ହିଁ ଆପଣଙ୍କୁ ସବୁ ମିଳିବ। ପ୍ରଥମେ ଦେଖିଲେ eKYC, ଦେଖନ୍ତୁ ଏ ଗୋଟେ ବକ୍ସ। ତ ଉପରକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏ ଲେଖା ହେଇଛି ଆଉ ଗୋଟେ ବକ୍ସରେ ବେନିଫିସିଆରୀ ଲିଷ୍ଟ। ତ ୟାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। ତ ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ, district, sub district, block, village. Then ଆପଣ ସବୁ ସିଲେକ୍ଟ କରିଦେବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା ରହିବ, ଡିଷ୍ଟ୍ରିକ୍ଟ ଯାହା, ସବ୍ ଡିଷ୍ଟ୍ରିକ୍ଟ ଯାହା, ବ୍ଲକ୍ ଏବଂ ଭିଲେଜ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଏବେ ରାଣ୍ଡମଲି ସିଲେକ୍ଟ କରିଦେଉଛି। ତ ଓଡ଼ିଶା ସିଲେକ୍ଟ କରିଦେଲି ପ୍ରଥମେ ଷ୍ଟେଟ୍, ଦେନ୍ ଡିଷ୍ଟ୍ରିକ୍ଟ ଗୋଟେ ରାଣ୍ଡମଲି କରିଦେଲି, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କୁ ବାସ୍ ଡେମୋ ଦେଖାଇବା ପାଇଁ। ଦେନ୍ ବ୍ଲକ୍ ସିଲେକ୍ଟ କଲି ଏବଂ ଭିଲେଜ୍ ମଧ୍ୟ ଗୋଟେ ରାଣ୍ଡମଲି କରିଦେଲି। ଆପଣଙ୍କର ଯାହା ଠିକ୍ ଠିକ୍ ସେଇଆ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ରିପୋର୍ଟ। ତ ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଗେଟ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କଲି, ଏଠି ଦେଖନ୍ତୁ ଫାର୍ମର ନେମ୍, ଜେଣ୍ଡର ଏବଂ ଏଠି ଦେଖନ୍ତୁ ସମସ୍ତଙ୍କର ନାଁ ପଳେଇ ଆସିବ। ତ ଆପଣଙ୍କର ଭିଲେଜରେ ଯେତିକ ବି ପାଉଥିବେ, ତାଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ପଳେଇ ଆସିବ। ତ ଏଠି ଜେଣ୍ଡର କ'ଣ ପାଇଁ ଲେଖାଯାଇନି ନା ଆମର ଏମାନେ ହେଉଛନ୍ତି ନ୍ୟୁ ରେଜିଷ୍ଟ୍ରେସନ ଯାହାକି କରିଛନ୍ତି, ତ ସେଥିପାଇଁ ଜେଣ୍ଡର ଏଥିରେ ମେନସନ୍ କରାଯାଏ ନାହିଁ। ଯେଉଁମାନେ ପୁରୁଣା ଅଛନ୍ତି, ତାଙ୍କର ଜେଣ୍ଡର ମେଲ୍ ବା ଫିମେଲ୍ ମେନସନ୍ କରାହୋଇଛି। ତ ଆପଣ ଏହିପରି ଭାବେ ନିଜର ଲିଷ୍ଟ ଚେକ୍ କରିପାରିବେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିସାରିଲା ପରେ। ତ ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ଦେନ୍ ଆପଣ eKYC ଯେମିତି କହିଲି ସେମିତି ଚେକ୍ କରିବେ। ଯଦି ହେଇନଥିବ, eKYC କରାଇଦେବେ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଦେନ୍ କ'ଣ କରିବେ? ସିଏସ୍ସିକୁ ଯାଇକି ଫିଙ୍ଗର ପ୍ରିଣ୍ଟ ଏବଂ I scan ଦେଇକି ନିଜର eKYC କରାଇ ପାରିବେ। ନେକ୍ସଟ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହୋଇପାରେ ନା, ନେକ୍ସଟ ପ୍ରୋବ୍ଲେମ୍ ହୋଇପାରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ନୋ ହୋଇଥାଇପାରେ। ତ ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ନୋ ହୋଇଥିବ, କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ୟେସ୍ ହେଇଥିବ ତ କିଛି ଅସୁବିଧା ନାହିଁ। ଯଦି ନୋ ହୋଇଥିବ, ଦେନ୍ ଆପଣ କ'ଣ କରିବେ? ଟିକେ କୃଷକ ଓଡ଼ିଶାକୁ ଯାଇକି ଚେକ୍ କରିବେ, ସେଠି ଆପଣଙ୍କର ଲ୍ୟାଣ୍ଡର କାଗଜପତ୍ର ଠିକ୍ ଦେଇଛନ୍ତି କି ନାହିଁ ଏବଂ ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କଲା ପରେ କ'ଣଟା ଭୁଲ କରିଛନ୍ତି ଟିକେ ଚେକ୍ କରିଦେବେ। ଯଦି ବା କାହାର ଭୁଲ ହୋଇଛି ବା ଜାଣିପାରୁନାହାନ୍ତି କେମିତି କ'ଣ ଚେକ୍ କରିବେ, ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ବଟ୍ ଆପଣଙ୍କର ରେସ୍ପନ୍ସ ରହିବା ଦରକାର ଭିଡ଼ିଓରେ। ତା ସହିତ ଆମର ଏଠି କହିବେ କି ଆମେ ସାର୍ କେମିତି ଜାଣିବୁ ଆମର ଷ୍ଟାଟସ୍ଟି ଲ୍ୟାଣ୍ଡ ସିଡ଼ିଂ ଅଛି ନା ନାହିଁ? ତ ଆମେ ତ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନୁ, ତ ଆମେ ଷ୍ଟାଟସ୍ କେମିତି ଚେକ୍ କରିବୁ? ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ସେଇଠି ଆପଣଙ୍କୁ ମିଳିଯିବ। ବାସ୍, ଏ ବକ୍ସ ଗୁଡ଼ିକୁ ଲକ୍ଷ୍ୟ କରିବ ପିଏମ୍ କିସାନ ୱେବସାଇଟ୍କୁ ଗଲା ପରେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ନୋ your status. ତ ୟାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ନୋ your status ଉପରେ କ୍ଲିକ୍ କରିଦେଲି ଯେତେବେଳେ, ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ବଟ୍ ଆପଣଙ୍କ ପାଖରେ ଯେହେତୁ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ବା ଆପଣ ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି, ତ ଏଠି କ'ଣ କରିବେ ନା ନୋ your registration ଦେଖନ୍ତୁ ୟା ଉପରେ ଲେଖା ହେଇଛି, ତ ୟାରି ଉପରେ ହିଁ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିଦେଲି, ନୋ your registration ଉପରେ। ତ ଏଠି ଦେଖନ୍ତୁ, ପଳେଇ ଆସିଲା କ'ଣ? Enter mobile number, captcha, get OTP ଦେଇକି ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ଏଠି ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ। ଅଦରୱାଇଜ୍ ଯଦି ମୋବାଇଲ ନମ୍ବର ଆପଣଙ୍କର ନଦେବେ, ଏଠି ଦେଖନ୍ତୁ, ଆଧାର ନମ୍ବରରେ ସିଲେକ୍ଟ କରିବେ। ଦେନ୍ ଆଧାର ନମ୍ବର ସିଲେକ୍ଟ କଲା ପରେ ଆପଣ ଆଧାର ନମ୍ବର ଦେଇକି ମଧ୍ୟ ଏଇଠି ଏବଂ କ୍ୟାପଚା ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତାକୁ ଲେଖିକି ରଖିବେ ଆପଣଙ୍କର ଷ୍ଟାଟସ୍ ଜାଣିବା ପାଇଁ। ଦେନ୍ ଯେମିତି କହିଥିଲି କି ଷ୍ଟାଟସ୍କୁ ଯିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଦେନ୍ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଠି ଜାଣିଲେ ଆପଣ କି କିପରି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବେ, ଯାହା ବି ଷ୍ଟାଟସ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବା ଜାଣିପାରୁନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ମେସେଜ୍ କରିଦେବେ ବା ଷ୍ଟାଟସ୍ଟିକୁ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସବୁ କହିଦେବି। ବା ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ସେଣ୍ଡ କରିପାରିବେ। ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ପାଇଯିବେ। ଏବଂ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆପଣଙ୍କୁ ଯେଉଁ ଦେଖେଇଲି ଥମ୍ବନେଲରେ କି 38,000 ପାଇବେ ବୋଲି, ଏଠି ଆପଣ ଭାବୁଥିବେ ମିଛରେ। ଦେଖନ୍ତୁ, 38,000 ଆପଣ ପାଇବେ। କେମିତି ପାଇବେ ନା, ଆପଣମାନେ ଯେଉଁମାନେ 2019ରୁ ରେଜିଷ୍ଟ୍ରେସନ୍ କରିଥିବେ, ବଟ୍ କିଛି ଭୁଲ ବଶତଃ ଯୋଗୁଁ ଆପଣଙ୍କର ଆପ୍ରୁଭ୍ ହୋଇନି, ବଟ୍ ଯେତେବେଳେ ଆପଣଙ୍କର 19 ଇନଷ୍ଟଲମେଣ୍ଟରେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଦେନ୍ ଆପଣ 19ଟି ଯାକ ଇନଷ୍ଟଲମେଣ୍ଟର ପଇସା ଏକାବେଳେ 38,000 ଟଙ୍କା ପାଇଯିବେ। ତ ଏଠି କହିବେ, ଆମେ 2022ରେ କରିଥିଲୁ, ଆମକୁ ମିଳିବ କି ନାହିଁ ପୂର୍ବ ପଇସା? ଦେଖନ୍ତୁ, ଆପଣ ଯଦି 2022ରେ କରିଥିଲେ, ଆପଣଙ୍କୁ ପୂର୍ବ ପଇସା ମିଳିବ ନାହିଁ। କ'ଣ ପାଇଁ ନା, ଆପଣ 2022ରେ କରିଛନ୍ତି ମାନେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଯାହା ପାଇନଥିବେ ତାହା ହିଁ ମିଳିବ। ତ ଯେଉଁମାନେ 2019ରେ କରିଛନ୍ତି, ତ ତାଙ୍କୁ ପରବର୍ତ୍ତୀ କିସ୍ତି ମାନେ 19ଟି ଯାକ କିସ୍ତି ମିଳିବ, ଯଦି ସେ ଫାଷ୍ଟରୁ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଯେଉଁମାନଙ୍କର ଗୋଟେ କିସ୍ତି ହେଉ ବା ଦୁଇଟା କିସ୍ତି ହେଉ ଗଲା ପରେ କି 10ଟା କିସ୍ତି ହେଉ ଗଲା ପରେ ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କୁ ପୂର୍ବ କିସ୍ତି ଆଉ ମିଳିବ ନାହିଁ। ବଟ୍ ରେଜିଷ୍ଟ୍ରେସନ୍ କଲା ପରେ ପରବର୍ତ୍ତୀ କିସ୍ତି ଯେପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯେତେବେଳେ ତାଙ୍କର ଆପ୍ରୁଭ୍ ହେଇଯିବ, ସେତେବେଳେ ସବୁ କିସ୍ତିର ପଇସା ତାଙ୍କ ଖାତାକୁ କ୍ରେଡ଼ିଟ୍ ହୋଇଯିବ। ତ ଏଥର ଜାଣିପାରିଲେ କିପରି ଆପଣଙ୍କୁ 38,000 ଟଙ୍କା ମିଳିବ। ଯଦି ଆପଣ 2019ରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଜମାରୁ ବି କିସ୍ତି ବା ଟୋଟାଲ୍ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଦେନ୍ ଆପଣଙ୍କୁ 38,000 ଟଙ୍କା ଇନଷ୍ଟଲମେଣ୍ଟ ଆପଣଙ୍କୁ ଏକାବେଳେ ମିଳିଯିବ ବା ଖାତାରେ କ୍ରେଡ଼ିଟ୍ ହେଇଯିବ। ଏବଂ ଲାଷ୍ଟରେ କ'ଣ ପ୍ରୋବ୍ଲେମ୍ ହୋଇଥାଇପାରେ ଯଦି ଆପଣଙ୍କର ନାଁ ଅଛି ବଟ୍ ପଇସା ଆସୁନି? ଦେଖନ୍ତୁ, ବହୁତ ଲୋକଙ୍କର ଡିବିଟି ଲିଙ୍କରେ ପ୍ରୋବ୍ଲେମ୍ ରହୁଛି। ତ ଡିବିଟି ଲିଙ୍କ ଟିକେ ଚେକ୍ କରାଇ ଦିଅନ୍ତୁ ବା କେମିତି ଚେକ୍ କରିବେ ଯଦି ଜାଣିପାରୁନାହାନ୍ତି ମୋବାଇଲରେ, ତାହାର ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଏହା ସବୁ ଥିଲା ଆମର ପିଏମ୍ କିସାନର ଏକ ବହୁତ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ବହୁତ ଲୋକ କିସ୍ତି ପାଉନାହାନ୍ତି, ହଇରାଣ ହେଉଛନ୍ତି। ଦେନ୍ ଆଉ କିଛି ଯଦି ଅନ୍ୟ ଡାଉଟ୍ ରହିଗଲା ଆପଣମାନଙ୍କର, ଦେନ୍ ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଅଦରୱାଇଜ୍ ତାପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିକି ଆସିବି। ତେବେ ରହିଲି ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।